ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଇଆଇଟି କାନପୁର ରିପୋର୍ଟ କହୁଛି, ସେପ୍ଟେମ୍ବର ଅକ୍ଟୋବର ଭିତରେ ଆସିପାରେ ଥାର୍ଡ ୱେଭ୍। ଆଉ ତୃତୀୟ ଲହର ପାଇଁ 3ଟି ସମ୍ଭାବ୍ୟ ସ୍ଥିତି ଆକଳନ କରିଛି ଆଇଆଇଟି। ତୃତୀୟ ଲହରରେ ଦ୍ୱିତୀୟଠାରୁ ଅଧିକ ସଂକ୍ରମଣ ହୋଇପାରେ କିମ୍ବା କମ୍ ବି ହୋଇପାରେ। ତେବେ ରାଜ୍ୟ ସରକାର କହିଛନ୍ତି ଯେ ସବୁ ସ୍ଥିତି ପାଇଁ ଆମେ ପ୍ରସ୍ତୁତ। ସର୍ଭେଲାନ୍ସ ବଢ଼ାଯାଇଥିବା ପରେ ଟିକାକରଣକୁ ବ୍ୟାପକ କରାଯାଇଛି ଏବଂ ଲୋକେ ସହଯୋଗ କଲେ କରୋନା ହାରିବ।
କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ଡରେଇଲାଣି ତୃତୀୟ ଲହର। କାରଣ ଆଇଆଇଟି କାନପୁରର ଷ୍ଟଡି ରିପୋର୍ଟ ଅନୁସାରେ ସମ୍ଭାବ୍ୟ ତୃତୀୟ ଲହର ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆସିବ। ଆଉ ସେ ନେଇ 3ଟି ସମ୍ଭାବ୍ୟ ସ୍ଥିତି ଉଲ୍ଲେଖ କରିଛି ଆଇଆଇଟି କାନପୁର। ପ୍ରଥମ ସମ୍ଭାବ୍ୟ ସ୍ଥିତି, ଅକ୍ଟୋବରରେ ତୃତୀୟ ଲହର ପିକ୍ ରହିବ, କିନ୍ତୁ ଏହା ଦ୍ୱିତୀୟ ଲହରର ପିକ୍ ଅପେକ୍ଷା କମ୍ ରହିବ। ଦ୍ୱିତୀୟ ସମ୍ଭାବ୍ୟ ସ୍ଥିତି, ତୃତୀୟ ଲହରର ପିକ୍ ସେପ୍ଟେମ୍ବର ସୁଦ୍ଧା ଆସିବ ଏବଂ ଏହା ଦ୍ୱିତୀୟ ଲହରର ପିକ୍ ଠାରୁ ଅଧିକ ରହିବ। ଏବଂ ତୃତୀୟ ସମ୍ଭାବ୍ୟ ସ୍ଥିତି ହେଉଛି, ତୃତୀୟ ଲହରର ପିକ୍ ବିଳମ୍ବରେ ଅର୍ଥାତ୍ ଅକ୍ଟୋବର ଶେଷରେ ଆସିବ ଏବଂ ଏହାର ପିକ୍ ଦ୍ୱିତୀୟ ଲହରଠାରୁ କମ୍ ରହିବ। ଆଇଆଇଟି କାନପୁରର ଏହି ଷ୍ଟଡି ପ୍ରଫେସର ରାଜେଶ ରଞ୍ଜନ, ମହେନ୍ଦ୍ର ବର୍ମା ଓ ତାଙ୍କ ଟିମ୍ କରିଛନ୍ତି। ହେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ତୃତୀୟ ଲହର ଆସୁ କି ନ ଆସୁ, ପ୍ରଥମତଃ ରାଜ୍ୟରେ ଟିକାକରଣ ବ୍ୟାପକ କରାଯିବ ଏବଂ ଦ୍ୱିତୀୟରେ ସର୍ଭେଲାନ୍ସ ଜାରି ରହିବ। ଏବଂ ତୃତୀୟ କଥା ହେଲା, କଟକଣା ଯେତେବେଳେ କୋହଳ ହେଉଛି, କମ୍ୟୁନିଟିର ସାହାଯ୍ୟ ଦରକାର। ଆଉ 3ଟି ବିଷୟକୁ ଦୃଷ୍ଟି ଦେଲେ ତୃତୀୟ ଲହର ଆସିଲେ ବି ଚିନ୍ତା ନାହିଁ। ତୃତୀୟ ଲହରର ପ୍ରଭାବ କ'ଣ ରହିବ କହିହେବନି। ସବୁ ମହାମାରୀରେ ଗୋଟିଏ ଲହର ଥାଏ। ଭୂତାଣୁର ମ୍ୟୁଟେସନ ହେଉଛି, ତେଣୁ ଆଶଙ୍କା ରହୁଛି। ହେଲେ ସମସ୍ତେ ମିଶି କାମ କଲେ କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସେ ଯାହା ହଉ, ଆସୁ ନ ଆସୁ, ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ, 2 ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ। ତୃତୀୟ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ ମାନେ ଆମର ଯେଉଁ କଟକଣା ସବୁ ଇଜ୍ ହେଉଛି, ସେତେବେଳେ କମ୍ୟୁନିଟିର ଆମକୁ ହେଲ୍ପ ଦରକାର। ଏଇ ତିନିଟି ଜିନିଷ ଯଦି ଠିକ୍ ହେଇକି ରହିବ, ଥାର୍ଡ଼ ଫେଜ୍ ଆସୁ, ଆମର କିଛି ଚିନ୍ତା ନାହିଁ।
ସେପଟେ ତୃତୀୟ ଲହର ପୂର୍ବରୁ ଟିକାକରଣକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କୁ କିଭଳି ଶୀଘ୍ର ଟିକାକରଣ କରାଯିବ ସେ ନେଇ ଜାରି ରହିଛି ପ୍ରକ୍ରିୟା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖିଛୁ। ରାଜ୍ୟରେ 1 କୋଟିରୁ ଅଧିକ ଟିକାକରଣ ସରିଲାଣି। ସେପଟେ କୋଭିସିଲ୍ଡ ଟିକା 6,98,000 ଓ କୋଭାକ୍ସିନ୍ ଟିକା 4,30,000 ମହଜୁଦ ରହିଛି ଏବଂ ମଙ୍ଗଳବାର ଦିନ 1,74,460 କୋଭିସିଲ୍ଡ ଟିକା ପହଞ୍ଚିଛି।
ଆମର ରାଜ୍ୟରେ ଆଜି ସୁଦ୍ଧା ଆମେ 1 କୋଟିରୁ ଅଧିକ ନାଗରିକଙ୍କର ଟିକାକରଣ ଆମେ କରିସାରିଲୁଣି ଏବଂ ଆମର ଲକ୍ଷ୍ୟ ରହିଛି ପ୍ରତିଦିନ ଆମେ ଯେମିତି 3 ଲକ୍ଷ ନାଗରିକଙ୍କର ଟିକାକରଣ ଆମେ କରିବୁ। ଆଜିଠାରୁ ଯଦି ପ୍ରାଇଭେଟ ହସ୍ପିଟାଲ ମାନେ ଚାହିଁବେ, ସେମାନେ ଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚରର ପାଖରୁ ଟିକା କିଣିବେ, କିଣିକିରି ଟିକାକରଣ କରିପାରିବେ। ଗଭର୍ଣ୍ଣମେଣ୍ଟ ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେଇ ଦର ଅନୁସାରେ ସେମାନେ ଟିକାକରଣ କରିବେ।
କେନ୍ଦ୍ର ସରକାରଙ୍କ ପରିବର୍ତ୍ତିତ ଟିକାକରଣ ନୀତି ଲାଗୁ ହେବା ପରେ ଘରୋଇ ହସ୍ପିଟାଲଗୁଡ଼ିକ ସର୍ଭିସ ଚାର୍ଜ ନେଇ ଦେଉଥିବା ଟିକାକୁ ବନ୍ଦ କରିଦିଆଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକ ଚାହିଁଲେ ସିଧାସଳଖ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଠାରୁ ଟିକା କିଣି ଦେଇପାରିବେ ଏବଂ କୋଭିସିଲ୍ଡ ଟିକା 780 ଟଙ୍କା, କୋଭାକ୍ସିନ୍ 1410 ଟଙ୍କା ନେଇ ଟିକାକରଣ କରିପାରିବେ। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଚାଲିଛି ଟିକାକରଣ ଅଭିଯାନ। ରାୟଗଡ଼ା ନିୟମଗିରି ଡଙ୍ଗରିଆ।